ହଁ, ମୁଁ ଫିଫ୍ଥ କ୍ଲାସ୍ ପାଠ ପଢ଼ୁଛି। ଚୂନରା ସେବାୟତ ଏବେ ତ ଭଲିକି ହେଇନି ମୋ ଚଢ଼ା, ଏବେ ଚାଲି ସେମିତି। ହଁ, କିନ୍ତୁ ଯେତେବେଳେ ତମେ ବଡ଼ ହେଇଯିବ, ପୁରା ଶିକୁଳି ହେଇଯିବ, ସେତେବେଳେ ତମେ ଏକୁଟିଆ ଯିବ। ଫାଷ୍ଟ ତମକୁ ଶିଖାଯିବ, ତାପରେ ଶିଖା ସରିଲା ପରେ ତମେ ଉପରକୁ ଏକୁଟିଆ ଯାଇ ଯିବ। ଏକୁଟିଆ ଗଲା ପରେ ସେଇଠି ବାନା ବାନ୍ଧିବ। ସେଇଠି ବାନା ବାନ୍ଧି ଆସିଲା ପରେ ସମସ୍ତେ ଦେଖିବେ, ତାପରେ ଯାଇ ତମେ ଚୂନା ସେବାୟତ ବୋଲି କୁହାଇବ।
କେତେ ଦିନ ହେଲାଣି ଟ୍ରେନିଂ ନେଲଣି ତମେ?
ଏଇ 6 10 6 6 7 ଦିନ ହେଲାଣି ମୁଁ ସେ ଟ୍ରେନିଂ ନେଉଛି।
କଣ କଣ ଶିଖିଲଣି, କୋଉଟା ପର୍ଯ୍ୟନ୍ତ ଗଲଣି?
ମୁଁ ଶିକୁଳି ଉପରୁ ପାର ହେଇଗଲିଣି। ବହୁତ ଦିନ ପର୍ଯ୍ୟନ୍ତ ଭଗବାନଙ୍କୁ ଡାକରା ଶୁଣିଲି, ମାଆଙ୍କୁ କେତେ ଡାକିଲି, ମା ମୋତେ ପାର କରେଇଦିଅ। କାରଣ ଏଇ ଶ୍ରୀମନ୍ଦିର ଉପରେ ଖାଲି ଜଗନ୍ନାଥ ମାଆଙ୍କର ହିଁ, ବିମଳା ମାଆଙ୍କର ହିଁ ଭରସା। ତାଙ୍କୁ ମୁଣ୍ଡିଆ ନ ମାରିଗଲେ କେହି କିଛି କରିପାରିବେନି, ସେ ନିଜେ ରକ୍ଷା କରିପାରିବେନି।
ମାନେ ସମର୍ପଣ ନହେଲେ ଯାଇ ହବନି?
ନା ନା, ଟୋଟାଲି ଯାଇ ହେବନି। ସେଥିପାଇଁ କାଲି ମୁଁ ପାର କରିଗଲି। କାଲି ମୁଁ କେମିତି ଗଲା, କାଲି ଶିକୁଳି ଉପରୁ
କୋଉଟା ପର୍ଯ୍ୟନ୍ତ ପାର କରିଗଲ? ପୁରା ଶିକୁଳି ଉପରକୁ?
ପୁରା ଶିକୁଳି ଉପରୁ। ମୋ ଖୁସିର ଲିମିଟ୍ ରହିଲାନି, ମୁଁ ସେଇଠି କାନ୍ଦି ପକେଇଲି ପୁରା।
ହଁ,
ମୋ ଖୁସିର ଲିମିଟ୍ ରହିଲାନି। ମା, ବହୁତ ଦିନ ପରେ ମାଆଙ୍କୁ ଡାକିଲି, ମା, ମା ମୋତେ ରକ୍ଷା କରିଦିଅ, ମା ମୋତେ ପାର କରେଇଦିଅ। ମା ମୋତେ ପାର ହିଁ କରେଇଦେଲେ।
ମାନେ ସେ ସମୟର ଅନୁଭୂତି କଣ ଥିଲା ଯେ ଆପଣ ପୁରା ଉପରକୁ ପଳେଇଲେ ଶିଖର?
ସେଇ ସମୟ ଅନୁଭୂତି ଥିଲା କି ମାନେ କହି ହବନି, ଅସଂଖ୍ୟ ଅନୁଭୂତି ଥିଲା ମୋର। ମା ମୋତେ ପାର କରେଇଦେଲେ, ଜଗନ୍ନାଥ ମା ବିମଳା ମୋତେ ପାର କରିଦେଲେ ପୁରା, ମାନେ ଆଉ କହିବାର କିଛି ବାକି ହିଁ ନାହିଁ।
ମା ବିମଳା।